ମାଣବସା ଗୁରୁବାରରେ ପାରିବାରିକ କଳହରୁ ବୋହୂର ମୃତ୍ୟୁ, ମୃତଦେହ ଉଦ୍ଧାର। ହସ୍ପିଟାଲ ପରିସରରୁ ସ୍ୱାମୀଙ୍କର ପୋଲିସ ନେଇଯାଉଥିବା ବେଳେ ଗାଡ଼ି ଆଗରେ ଶୋଇଲେ ମା ପିଉସା। ଭୋଗରାଇ ହରିପୁର ଗାଁରେ ଏଭଳି ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିପୁର ଗ୍ରାମର ସୁରତ ମାହାନାଙ୍କର ବୋହୂ ସସ୍ମିତା ମାହାନାଙ୍କ ମୃତଦେହ ଘରୁ ଉଦ୍ଧାର ହୋଇଛି। ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଓ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି। ସେପଟେ ଘଟଣାକୁ ଝିଅର ମା ସବିତା ବେହେରା ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ ପରିସରରୁ ସ୍ୱାମୀଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ଯୁବକଙ୍କୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଛନ୍ତି ଝିଅର ମା ଓ ପିଉସା। ତେବେ ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
କଣ ଘଟଣା ହେଇଛି ତାଙ୍କ ଘରେ ମୁଁ କେମିତି ଜାଣିବି? ମତେ ସକାଳେ ଫୋନ ଲଗେଇଲା ବେଳକୁ ଛୁଆ କାନ୍ଦୁଛି। କହିଲା, ମା କିସ କରୁଛୁ? ମୁଁ କହିଲି, ମୁଁ ବାଲି ଉଠଉଛି। ତାପରେ ଆମେ କାନ୍ଦୁଛୁ କେନେ, ଆଉ କିଛି କହିଲାନି। ଏମିତି ବି କାନ୍ଦିଲା, ଆଉ କେନେ ମୁଁ କିସ କହିବି? ଆମର ବି କାମ ଚାଲିଛି। ତାପରେ ତ ତା ଶାଶୁ କିସ କହୁଥିଲେ ସେଇଠି, ଫୋନ କଲେ ରଖିଦିଅ ମା, ଫୋନ ରଖିଦେନି। ତାପରେ ତ ଏଇ ଘଟଣା, ମୋ ଜଇଁ ଫୋନ କଲା, କହିଲା ଗୀତା ସିରିୟସ, ଦେଖିବା ଆସ, ଗୀତା ହେଇଛି। ମୁଁ ଆଉ ଜାଣିଚିନି କି ମୋ ଝିଅକୁ ମାନେ ମାରି ପକେଇଛନ୍ତି ବୋଲି। ତ ଏମିତି ଗଲା ବେଳକୁ ଝିଅ ମୋର ଶୋଇଛି, ତା ଶାଶୁ ତା ମଥା କୁଡ଼ିକି ପଡିଛି। ସେ ବୁଢୀ ତ ଏ ନାଟର ଗୁରୁ ହେଲା ସେ ଘର ସେଇ ବୁଢୀ।
ଆଗରୁ କଣ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହଉଥାଏ କି?
ଆଗରୁ ଗଣ୍ଡଗୋଳ କହିଲେ ସେ ଆମ ଘରକୁ ବଟେଇବେନି, ତାକୁ କେଣେ ନେବେନି, ଯାତ୍ରା ସିନେମା କେଣେ ଛାଡିବନି, ବହୁତ ଶାସ୍ତିର ରଖିଛି। ଖାଇବା ଦାୟ କାମ ସେ କିଛି କରିବନି। ଦୋକାନ ଗୋଟେ କରିଛି, ବାହାର ଥିଲା ପଳେଇ ଆସିଛି, ଦେଇ ଗୋଟେ ଘର ପାଖରେ ଦୋକାନ କରିକି ମା ପୁଅ ବସିଗଲେ। ମୋ ଛୁଆକୁ ଖଟେଇ ଖଟେଇ ମାରି ପକେଇଲେ ସେଠି। ତା ଦେହ ଅସୁସ୍ଥ ବି, ସେ ସେନେ ବି କାମ କରିବ। ସବୁବେଳେ ଖାଲି କାମ ଦରକାର ତାହାର। କାମ ନ କଲେ କିଛି ନାହିଁ। ଭଲ ମନ୍ଦ ଆଣିବନି ଦିନେ ଖାଇତେ ଖାଇତେ।
ଆଜି ସକାଳେ କଥା ହେଇଥିଲେ ତାଙ୍କ ସହିତ?
ହଁ, ଆଜି ସହିତ ସକାଳେ କଥା ହେଇଛି।
ମାରିଛି କିଏ ଭାବୁଛନ୍ତି?
ମାରିଛି ତା ମା ପୁଅ ମିଶିକି ସମସ୍ତେ ଥିବେ ମାରିଛନ୍। ମୁଁ ଆଉ କିଏ ଅଛନ୍ତି ନାହିଁ ମୁଁ ଜାଣିବି, କିନ୍ତୁ ତା ଜଇଁ ଥିବ, ସେ ଦୋକାନ କରିଛି ମାନେ ଘରେ ଥିବ।
ଆମେ ଦେଖୁଛୁ ତାଙ୍କ ଜୋଇର ଗୋଟେ ନାକ ଫାଟିଛି।
ନାକ ଫାଟିଛି। ସେ ସେଦିନ ଗାଡି ଆଗରେ ପଡିଥିଲା ଆକ୍ସିଡେଣ୍ଟର। ଦେଖିବା ପାଇଁ ଯାଇଥିଲି ଜଇଁକି, କେତେ କଣ ହେଲା, 500 ଟଙ୍କା ବି ଦେଇକି ଆସିଥିଲି। ମାନେ ଏମିତି ମୋ ଜଇଁ ମୋ ଝିଅଟାକୁ ଆଜି ମାରି ପକେଇଲା।
ଛାଡ଼, ଛାଡ଼।